ସମ୍ବଲପୁରରେ ବି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ୍ ଶୋ କରିଛନ୍ତି। ବୁର୍ଲା, ହୀରାକୁଦରେ ଧର୍ମେନ୍ଦ୍ର ପ୍ରଧାନ ରୋଡ୍ ଶୋ କରିଛନ୍ତି। ବୁର୍ଲା ଓ ହୀରାକୁଦରେ ରୋଡ୍ ଶୋ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦିନରେ ସମ୍ବଲପୁର ଲୋକସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରି ମାଗଣା ବିଜୁଳି କଥା କହିଥିଲେ। ମାଗଣା ବିଜୁଳି ନେଇ ରାଜ୍ୟ ସରକାରଙ୍କୁ ବି ସମାଲୋଚନା କରିଛନ୍ତି। 24 ବର୍ଷରେ କାହିଁକି ମାଗଣା ବିଜୁଳି ଦେଲେନି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ବିଜେପି 300 ୟୁନିଟ୍ ବିଜୁଳି ମାଗଣା ଦେବ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଆ ଆମେ ନେତା କାହା କରେ, ଓଡ଼ିଆ ନା ବାହାରିଆ? ଆଉ କେନ୍ତା ହବ ନା ନେଲେ? ଛି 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 ଛି, ର ର ର। ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? କେହି ନୁହେଁ। ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ଜୋର ସେ କୁହ ଟିକେ, କିଏ? କେହି ନୁହଁ। ଆରପଟେ କିଏ? କେହି ନୁହଁର ବିପରୀତରେ କିଏ? ଗୋଟେ ପଟେ ମୋଦି, ଗୋଟେ ପଟେ କେହି ନୁହେଁ। ଭୋଟ କାହାକେ ଦେବା? ଭୋଟ କାହାକେ ଦେବା? ଭୋଟ କାହାକେ ଦେବା? ଭୋଟ କାହାକେ ଦେବା? ବନ୍ଧୁଗଣ, ସେନ୍ତା 24 ବର୍ଷ ରହିଲେ ନା ନବୀନ ବାବୁ। ମୁଇଁ ମୋର ମା ମାନଙ୍କୁ ଟିକେ ପଚାରୁଛି, ନରେନ୍ଦ୍ର ମୋଦି ପଇସା ପଠେଇଛନ୍ ଆପଣଙ୍କ ଘରେ ପିଇବା ପାନି ପାଇପ୍ ଥି ଆସିବା ପାଇଁ, ଆଇଲ ନା କେଁ? ପାଇପ୍ ଆଉଛେ କେଁ? ମୁଇଁ ତ ଶୁଣି ନାଇଁ ପାରେ, ଆଉଥିବ ବୋଧେ। ଆଉଛେ? ଏ ସାମ୍ବାଦିକ ମାନେ ଶୁଣବେ ଯେ ପାଏନ୍ ଆଉଛେ କେ? ପାଇପ୍ ଥି ପାଏନ୍ ଆଉଛେ? ମୋଦି 10,000 କୋଟି ଟଙ୍କା ଦେଇଛନ୍ ଓଡ଼ିଶାରେ ମୋର ମା ମାନଙ୍କୁ ଘରେ ଘରେ ପିଇବା ପାନି ପହଞ୍ଚାବାର। ଇଏ ତ।